Hello everyone, welcome to my YouTube channel Bhishma Online. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟର 4.1ଟି ଆମେ କରିଥିଲେ। ଆଜି ଆମେ କ'ଣ କରିବା ପିଲାମାନେ ନା ସେହି ଚାପ୍ଟରର 4.2 ଅନୁଶୀଳନୀଟିକୁ ଆଲୋଚନା କରିବା। 4.2 ଅନୁଶୀଳନୀଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କେତେ ଗୁଡ଼ିଏ କଣ୍ଡିସନ୍ସ ବିଷୟରେ ବା ସର୍ତ୍ତ ବିଷୟରେ କହିଦେଉଛି। ସେଗୁଡ଼ିକ ମନେ ରଖିଲେ ଏହି ଅନୁଶୀଳନୀଟି କରିବା ପାଇଁ ତୁମମାନଙ୍କୁ ବହୁତ ସହଜ ହେଇଯିବ। ବୁଝିପାରିଲ ପିଲାମାନେ? ପ୍ରଥମ କଣ୍ଡିସନ୍ସ କ'ଣ କହୁଛି? ଆମେ ତ ଘାତ ରାଶି ପଢ଼ୁଥିଲେ। ଘାତ ରାଶିର ପ୍ରଥମ କାମ ହେଉଛି ବା ପ୍ରଥମ କଣ୍ଡିସନ୍ ହେଉଛି, ଯଦି ଦୁଇଟି ଘାତ ରାଶି ଗୁଣନ କରାଯାଉଥିବ ଏବଂ ଦୁଇଟି ଯାକ ଘାତର ଆଧାର ସମାନ ଥିବ ଏବଂ ଘାତ ଅଲଗା ଅଲଗା ଥିବ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ଘାତ ଗୁଡ଼ିକ ମିଶିଯିବ, ଆଧାର ସମାନ ରହିବ। ଫର୍ ଏକ୍ଜାମ୍ପଲ୍ ଦେଖାଉଛି, ଦେଖ, ଯଦି ଦୁଇଟି ଘାତ ରାଶି ମନେକର 2ର ପାୱାର 3, ବୁଝୁଛ ପିଲାମାନେ, ଗୁଣନ 2ର ପାୱାର 4, ଏଠି ଆଧାର 2, ଏଠି ବି ଆଧାର 2, ତାହେଲେ ଏ କ୍ଷେତ୍ରରେ କ'ଣ ହେଉଛି ଦେଖ, ଆଧାର ସମାନ ରହୁଛି, ତେଣୁ ଘାତ ଗୁଡ଼ିକ ମିଶିଯିବ। ତାହେଲେ କ'ଣ ହେବ ନା 2ର ପାୱାର 3 ଯୁକ୍ତ 4 ସମାନ 2ର ପାୱାର 7। ବୁଝିପାରୁଛ ପିଲାମାନେ? ଏଇଟା ହେଲା ପ୍ରଥମ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ କ'ଣ ହେଉଛି ଦେଖ ପିଲାମାନେ, ଯଦି ଆଧାର ସମାନ ଥିବ ଦୁଇଟି ଘାତ ରାଶି ଏବଂ ହରଣ ହେଉଥିବ ମଝିରେ, ତାହେଲେ କ'ଣ ହେବ ନା ତା'ର ଘାତ ଗୁଡ଼ିକ ବିୟୋଗ ହେଇଯିବ। ମନେକର ଦେଇଛି 2ର ପାୱାର 7 ହରଣ 2ର ପାୱାର 5, ଏଠି ଆଧାର ସମାନ ଅଛି, ତେଣୁ କ'ଣ ହେବ ନା ଘାତ ଗୁଡ଼ିକ ବିୟୋଗ ହେଇଯିବ। ପରେ ଦେଖ କେମିତି କରାହେଉଛି ନା 2ର ପାୱାର 7 ମାଇନସ୍ 5 ସମାନ 2ର ପାୱାର 2। ବୁଝିପାରୁଛ ପିଲାମାନେ? ଏଇଟା ହେଉଛି କ'ଣ କୁହାଯାଉଛି ଏଇଟା ସବୁ ନା ଏକ ଘାତିରେ ପ୍ରକାଶ କରିବା। ଯଦି ଏକ ବା ଏକାଧିକ ଘାତ ରାଶି ଥିବ, ତାକୁ ମଝିରେ ଗୁଣନ କିମ୍ବା ହରଣ କରାଯାଇଥିବ, ତାକୁ ଏକ ଘାତ ରାଶିରେ କିପରି ପ୍ରମାଣ କରାଯିବ। ବୁଝିପାରିଲ ପିଲାମାନେ? ଏବେ ଆମେ ଜାଣିଲେ କ'ଣ ନା ଆଧାର ସମାନ ଥିବ ଏବଂ ଘାତ ଅଲଗା ଥିବ। ଯଦି ଘାତ ସମାନ ଥିବ ଏବଂ ଆଧାର ଅଲଗା ଥିବ, ତାହେଲେ କ'ଣ ହେବ ଦେଖ ପିଲାମାନେ, ମନେକର 2ର ପାୱାର 3 ଗୁଣନ 3ର ପାୱାର 3, ଏଠି ଦେଖ ଆଧାର ଅଲଗା ଅଛି, ଘାତ ସମାନ ଅଛି, ତାହେଲେ ଏ କ୍ଷେତ୍ରରେ କ'ଣ ହେବ ନା ଘାତ ସମାନ ରହିବ, ଆଧାର ଦୁଇଟି ଗୁଣନ ହେଇଯିବ। ତାହେଲେ ଆକୁ କେମିତି ଲେଖି ହେବ ନା 2 ଗୁଣନ 3ର ପାୱାର 3 ସମାନ 6 ଟୁ the power 3। ବୁଝିପାରୁଛ ପିଲାମାନେ କ'ଣ ହେଲା? ଯଦି ହରଣ ଥିବ ତାହେଲେ କ'ଣ କରାଯିବ ଦେଖ ପିଲାମାନେ, ମନେକର 6ର ପାୱାର 5 ହରଣ 3ର ପାୱାର 5। ଆଉ ଥରେ କରିଦେଉଛି ଦେଖ ପିଲାମାନେ, 6ର ପାୱାର 5 ହରଣ 3ର ପାୱାର 5, ତାହେଲେ 6 ହରଣ 3ର ପାୱାର 5, ଯାହାକି 2ର ପାୱାର 5। ବୁଝିପାରିଲ ପିଲାମାନେ କେମିତି ହେଉଛି? ଠିକ୍ ଏଇଭଳି ସବୁ ପ୍ରକାର ଅଙ୍କର ବା ପ୍ରତ୍ୟେକ ପ୍ରଶ୍ନର ସମାଧାନ ଏଇଭଳି ହେବ। ଆଉ ଗୋଟେ କଣ୍ଡିସନ୍ ଦେଖାଇ ଦେଉଛି, ଯଦି କ୍ୱେଶ୍ଚନ୍ ଏମିତିକା ଥିବ, ମନେକର 2ର ପାୱାର 3 ର ପାୱାର 2, ତାହେଲେ କେମିତି ହେବ ନା ଏଠି ଆଧାର ଗୋଟିଏ ରହିବ 2, ତାର ଯେତେଟା ବି ଘାତ ଥିବ ଉପରକୁ ଉପରକୁ ତାହା ସବୁ କ'ଣ ହେବ? ଗୁଣନ ହେଇଯିବ। ଏଠି 3 ଅଛି, ଉପରେ ତାର ଘାତ କେତେ ଅଛି? 2 ଅଛି, ତାହେଲେ ଗୁଣନ 2 ସମାନ 2ର ପାୱାର 3 ଦୁନେ 6। ବୁଝିପାରୁଛ ପିଲାମାନେ? ତାହେଲେ ଚାଲ ଏବେ ତାହେଲେ ଯିବା, କ'ଣ କରିବା? ଅନୁଶୀଳନୀଟି କରିବା। ଅନୁଶୀଳନୀଟିରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କରିଦେବି, ବାକି ସବୁ ନିଜେ ନିଜେ କରିଦେବ। ଯେଉଁମାନଙ୍କୁ ନ ଆସିବ ସେମାନେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ତାକୁ ତାର ଫୁଲ୍ ଆନ୍ସର୍ ସବୁ ମୁଁ PDF ଆକାରରେ ସେୟାର କରିଦେବି। ବୁଝିପାରୁଛ ପିଲାମାନେ? ଦେଖ ଏଠି କ୍ୱେଶ୍ଚନ୍ ଦେଇଛି 2ର ପାୱାର 3 ଗୁଣନ 2ର ପାୱାର 4 ଗୁଣନ 2ର ପାୱାର 5। କ'ଣ କରିବାକୁ ପଡ଼ିବ ନା ଏକ ଘାତ ରାଶିରେ ପ୍ରମାଣ କରିବାକୁ ପଡ଼ିବ। ତେଣୁ କଣ୍ଡିସନ୍ କ'ଣ କହିଛି ନା ଯଦି ଆଧାର ସମାନ ନଥିବ ତାହେଲେ ଘାତ ଗୁଡ଼ିକ କ'ଣ ହେବ?
ମିଶିଯିବ। ଏଠି ତିନିଟା ସାରର ଆଧାର 2, 2, 2 ଅଛି, ସେଥିପାଇଁ ଘାତ ସବୁ ମିଶିଯିବ। ତାହେଲେ କ'ଣ କରାଯିବ ନା 2ର ପାୱାର 3 ଯୁକ୍ତ 4 ଯୁକ୍ତ 5 ସମାନ 2ର ପାୱାର 4 3 7 5 12। ବୁଝିପାରୁଛ ପିଲାମାନେ, ଆନ୍ସର୍ଟି କେମିତି ପଳେଇ ଆସିଲା? ତ ଆଉ ଗୋଟେ କରିଦେଉଛି, ଦେଖନ୍ତୁ, ଏ ଜଟେ କରିଦେଉଛି। 3ର ପାୱାର 4ର ପାୱାର 3 ଗୁଣନ 2ର ପାୱାର 6ର ପାୱାର 2। ଆଉ ଟିକେ ପୂର୍ବରୁ କହିଥିଲି, ଏ କ୍ଷେତ୍ରରେ କ'ଣ ହେବ ନା ଆଧାର ସମାନ ରହିବ, ଘାତ ଗୁଣନ ହେଇଯିବ। ତାହେଲେ 3ର ପାୱାର 4 3 12 ଗୁଣନ 2ର ପାୱାର 6 ଦୁନେ 12। ଏଠି କ'ଣ ହେଲା? ଘାତ ସମାନ ରହିଲା, ଆଧାର ଅଲଗା ହେଇଗଲା। ତାହେଲେ କ'ଣ ହେବ? ଘାତ ଗୋଟେ ରହିବ, ଆଧାର ଦୁଇଟାକ କ'ଣ ହେବ? ଗୁଣନ ହେଇଯିବ। ତାହେଲେ କ'ଣ କରାଯିବ ଦେଖନ୍ତୁ ପିଲାମାନେ, 3 ଗୁଣନ 2, 3 ଗୁଣନ 2ର ପାୱାର 12 ସମାନ 6 ଟୁ the power 12। ବୁଝିପାରିଲ ପିଲାମାନେ କେମିତିକା ହେଲା? ତ 1 ନମ୍ବରଟି ଠିକ୍, ସମସ୍ତେ ଏଇଭଳି କରିଦେବ। ବୁଝିପାରୁଛ ପିଲାମାନେ? ଏବେ ଆସ 2 ନମ୍ବର। 2 ନମ୍ବର ଦେଖ ଦେଇଛି, ଏଠି ଘାତ ଆଧାର ସବୁ ଅଲଗା ଅଲଗା ଅଛି। କେମିତି କରାଯିବ ନା ତଳେ ବି ହରଣ ହେଇଛି କିଛି, ଉପରେ କିଛି ଗୁଣନ ହେଇଛି। ତାହେଲେ ଆମେ ସବୁ ସମାନ କରି ଲେଖିଦେବା କେମିତି ଆଗେ ନା 2ର ପାୱାର 3 ଗୁଣନ 3ର ପାୱାର 4 ଗୁଣନ 4ଟାକୁ କ'ଣ କରିବା ଆମେ 2 ଆଧାର ବିଶିଷ୍ଟ କରିଦେବା, ଯେମିତିକି 2ର ପାୱାର 2 ମାନେ 2 ଦୁନେ 4। ବୁଝିପାରୁଛ ପିଲାମାନେ? ତଳେ କ'ଣ ଅଛି? 3 ଗୁଣନ 3ର ପାୱାର 3। 3ର ଏଠି କିଛି ନାହିଁ ମାନେ 1 ଅଛି। ତାହେଲେ ଏଠି ଆଧାର ସମାନ ହେଇଗଲା, ଘାତ ଅଲଗା ହେଇଗଲା। ତାହେଲେ କ'ଣ ହେବ? ଘାତ ଦୁଇଟା ମିଶିଯିବ। ବୁଝିପାରୁଛ ପିଲାମାନେ? ତାହେଲେ ପୁଣି ଥରେ କ'ଣ ଲେଖାଯିବ? 2ର ପାୱାର 3 ଗୁଣନ 3ର ପାୱାର 4 ଗୁଣନ 2ର ପାୱାର 2 ବାଇ 3ର ପାୱାର କେତେ ହେଇଯିବ? 3 1 4, 3 ପ୍ଲସ୍ 1 ହେଇଯିବ। ବୁଝିପାରୁଛ ପିଲାମାନେ? ନେକ୍ସଟ କ'ଣ ହେବ? ଏଠି ଉପରେ ବି ଆଧାର ଦୁଇଟାର ସମାନ ଅଛି। ଦେଖ ପିଲାମାନେ, 2 ଏଠି 2। ତାହେଲେ କ'ଣ ହେବ ନା 2ର ପାୱାର 3 ଯୁକ୍ତ 2 ଗୁଣନ 3ର ପାୱାର ଏଠି 4 ଅଛି, ତଳେ 3ର ପାୱାର ହରଣ ହେଇଛି, ତାହେଲେ ଉପରକୁ 4ଟା ଆସିଲେ ମାଇନସ୍ 4 ହେଇଯିବ। ବୁଝିପାରୁଛ ପିଲାମାନେ? ତାହେଲେ 2ର ପାୱାର 3 ପ୍ଲସ୍ 2 କେତେ ହେଲା? 5। ଉପରେ ଲେଖିଦେଉଛି ଦେଖ ପିଲାମାନେ, 2ର ପାୱାର କେତେ ହେଲା? 5 ଗୁଣନ 3ର ଏଠି କଟିଗଲା, କେତେ ହେଲା? 0 ହେଇଗଲା। ତାହେଲେ ଆନ୍ସର୍ କେତେ ହେବ? 2ର ପାୱାର 5 ଗୁଣନ 1। ଯେକୌଣସି ଆଧାରର ଯଦି ଘାତ 0 ଥିବ ତାହେଲେ ତା'ର ମୂଲ୍ୟ କେତେ ହେବ? 1 ହେବ। ବୁଝିପାରୁଛ ପିଲାମାନେ? ତାହେଲେ ଆମର କ'ଣ ଥିଲା? 2ର ପାୱାର 5 ଗୁଣନ 1 ସମାନ 2ର ପାୱାର 5। ତାହେଲେ 2 ନମ୍ବର କଟା ବୁଝିପାରିଲ ପିଲାମାନେ? ଠିକ୍ ଏଇଭଳି ସବୁ ଆକ ନିଜେ ନିଜେ କରିଦେବ। ବୁଝିପାରୁଛ? ଏବେ ଆସ ଜାଣିବା 3 ନମ୍ବର। 3 ନମ୍ବର କ'ଣ କହିଛି ନା ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ମୌଳିକ ସଂଖ୍ୟା ପିଲାମାନେ କ'ଣ ଜାଣିଛ ନା ମୌଳିକ ସଂଖ୍ୟା ହେଉଛି ସବୁ ଯେଉଁ ଏକ ସିଏ ସେହି ସଂଖ୍ୟା ନିଜେ ଓ 1 ଦ୍ୱାରା ହିଁ ଭାଗ ହୋଇଥାଏ, ଆଉ କୌଣସି ସଂଖ୍ୟା ଦ୍ୱାରା ଭାଗ ହୋଇନଥାଏ। ଫର୍ ଏକ୍ଜାମ୍ପଲ୍ 3, 5, 7, 11, 13। ବୁଝିପାରୁଛ ପିଲାମାନେ? ଏହିସବୁ ସଂଖ୍ୟା ଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ତାହେଲେ ଆମକୁ ପ୍ରଶ୍ନ କହିଛି ମୌଳିକ ସଂଖ୍ୟାର ଆଧାର କରିବା ଏବଂ ଏକାଧିକ ଘାତ ରାଶି କରିବା। ଗୋଟେ କରିଦେଉଛି ଦେଖନ୍ତୁ ପିଲାମାନେ, 270ଟା, 270କି ଆମେ କରିଦେବା ଫାଷ୍ଟ 3ର। 3 ନୂଆ 27, 3 0 0, 3 3 9, 3 0 0, 3 ଦଶ 30। ତାପରେ କ'ଣ ହେବ ପିଲାମାନେ କହିଲ ଦେଖି? 10ଟାକୁ କେତେରେ ଭଙ୍ଗା ହେବ? 10ଟା ସେ ସେତିକି ହିଁ ରହିବ। ତାହେଲେ ଏଠି କ'ଣ ହେବ ନା 10 ଗୁଣନ 3ର ପାୱାର 3, ଏତିକି ହେଉଛି ତା'ର ଆନ୍ସର୍। ବୁଝିପାରୁଛ ପିଲାମାନେ? ଠିକ୍ ଏଇଭଳି 3 ନମ୍ବର ସବୁ ଆକ ନିଜେ ନିଜେ କରିଦେବ। ଏବେ ଦେଖ 4 ନମ୍ବର ଗୋଟେ କରିଦେଉଛି। 4 ନମ୍ବର କ ଦେଇଛି କ'ଣ? 4ର ସ୍କୋୟାର, ତାପରେ କୁଟିଳ ବନ୍ଧନର ପୁଣି ଦେଇଛି ସ୍କୋୟାର। ଆମର ଚିହ୍ନ ଯେମିତି ବି ଥାଉ ନା କାହିଁକି, ଘାତ ଉପରେ ଘାତ ଆସିଲା ମାନେ ସେସବୁ କ'ଣ ହେବ? ଗୁଣନ ହେବ। ବୁଝିପାରୁଛ ପିଲାମାନେ?
ତାହେଲେ 4ର କ'ଣ ହେବ? 2 ଗୁଣନ 2 ସମାନ 4ର ପାୱାର 4। ବୁଝିପାରିଲ ପିଲାମାନେ, ଆନ୍ସର୍ଟି କେମିତି ହେଲା? ଠିକ୍ ଏଇଭଳି ସବୁଯାକ ନିଜେ ନିଜେ କରିଦେବ। ବୁଝିପାରୁଛ ପିଲାମାନେ? ଯାହାକୁ ନ ଆସିବ, ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କର ଓ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ଏହାର ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ। ତ ପିଲାମାନେ, ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଯେତେ ପରିମାଣରେ ପାରିବେ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ। ବୁଝିପାରୁଛ ପିଲାମାନେ? ତ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ସେୟାର କରିଚାଲ। Thank you.